ଚାଲନ୍ତୁ ଖାଇବା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗୋଟେ ଜାଗାରେ ଖାଇବାକୁ ବଢ଼ିଆ ଲାଗେ। ତମକୁ ଭଲ ଲାଗେନି? ଚକ୍ର ଆଢ଼ୁଆଳ କରି ରଖିଥାଅ ମତେ। ଏ ଗଛଟା ପାଣି ଦେଲେ ବି କ'ଣ ଶୁଖି ଯାଉଛି କିରେ ଏଇଗୁଡ଼ା? Hi friends, good morning. ସିଏ କହିବ। ହଁ, ବସିଛି ବସିଛି। ତୁମେ ଠିଆ ହୁଅ ଆଉ ବସ, କହିଦେ।
I am welcome.
ଆଉ good morning କିଏ କହିବ?
Good morning, welcome.
Welcome to
Bye.
Blog.
Bug.
ତ ସମସ୍ତଙ୍କୁ ଶୁଭ ସକାଳ। ସମସ୍ତଙ୍କୁ ବ୍ଲଗ୍ରେ welcome କରୁଛୁ ଆମେ Anshu, ମୁଁ।
ମାମା ଅଛନ୍ତି।
କାହିଁ ତୋ ମାମା? ତୋ ମାମା ତ ସିଆଡ଼େ ବସିଛି। ମାମା ବି ଅଛନ୍ତି। ଆଉ ବାବା?
ବାବା ଅଛନ୍ତି।
ବାବା ବି ଅଛନ୍ତି।
Mummy ଅଛନ୍ତି।
Mummy ବି ଅଛନ୍ତି।
Anshu ଅଛନ୍ତି।
Anshu ବୋପା ମା। ତ ଏବେ time ହେଲାଣି 7:30। ମୁଁ ଏବେ blog start କରୁଛି। ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସରିଲାଣି। ଆଉ ଏବେ କ'ଣ କରିବା ପୁଅ?
କଣ୍ଡେଇ।
ଦେଖେଇଲୁ ତ କଣ୍ଢେଇ କୋଉଠି ଅଛି? ଓ ମାଇ ଗଡ୍, ଏଇଟା ଅଂଶୁର କୁନି poppy ନା? ଭୁ ଭୁ।
ବୁ ବୁ।
ଭୁ ଭୁ।
ବୁ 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 ବୁ।
ହଉ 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 ହଉ। Anshu, ଏବେ କ'ଣ କରିବା?
ଖେଳିବି।
ଖାଲି ତ ଖେଳିବି ଆଉ ଖାଲି ଖେଳି। ତ ଚାଲନ୍ତୁ ରୋଷେଇ ବନେଇବା। ଝୁଡ଼ୁଙ୍ଗ ଆଳୁ କାଟି ଦେଇଛ? ତ ଝୁଡ଼ୁଙ୍ଗ ଆଳୁ ଟିକେ ଭଜା କରିଦେବା ଏବେ ସକାଳେ ଖାଇବା ପାଇଁ। ଆଉ ଦ୍ୱିପହରକୁ କାଙ୍କଡ଼ ତରକାରୀ କରିବୁ ଭାବିଛୁ। ତ ଚାଲନ୍ତୁ ଯିବା, ରୋଷେଇ preparation କରିବା। Preparation ନାହିଁ, ରୋଷେଇ କରିବା। Mister ଖାଇକି ଯିବେ। ଇ ଏବେ ପଡ଼ିଥାନ୍ତା। ତ ଚାଲ, ମୁଁ କାଙ୍କଡ଼ ଦେଉଛି, କାଟିଦିଅ ଏଠି। କାଙ୍କଡ଼ ତରକାରୀ ବସେଇଦେବା ଏକାଥରେ। ଭଜା ସରୁ ସରୁ ଗରମ କରିଦେବ। ହୁଁ, ତ ଚାଲନ୍ତୁ ମୁଁ ରୋଷେଇବାସ start କରେ, ଦେନ୍ ଆପଣମାନଙ୍କ ସହିତ ପରେ କଥା ହେଉଛି। ତ ବର୍ତ୍ତମାନ ଏଇଠି ଭଜା ସରିଗଲାଣି। ଦେଖିବ କେତେ ସୁନ୍ଦର ଭଜାଟା ହେଇଛି, ପଖାଳ ସାଙ୍ଗରେ ମସ୍ତ ଲାଗିବ। ଆଉ ଏଇଠି ମସଲା ବି ମୁଁ ସଜାଡ଼ି ଦେଇଛି କାଙ୍କଡ଼ ତରକାରୀ ପାଇଁ। ଯାହା ଯାହା ଅଦା, ରସୁଣ, ପିଆଜ, ଲଙ୍କା ଆଉ ଏଇଟା ରହିଲା ତେଜପତ୍ର। ଆଉ ଏଇଠି ଆଳୁ ଭଜା ଚାଲିଛି କାଙ୍କଡ଼ ତରକାରୀ ପାଇଁ। ତ ଗୋଟେ ଭାଜିକି କଲେ ବହୁତ tasty ଲାଗେ ନା। ଆଉ ବାକି ଏଇଠି କାଙ୍କଡ଼ ଭଜା ହେଇଯାଇଛି, ଟିକେ ଲାଗିଗଲା, ମୁଁ ସେପଟେ ରହିଯାଇଥିଲି। ଆଉ ପିଆଜ ବି କଟା ହେଇଯାଇଛି। ଏଠି ଅଂଶୁର ଖାଇବା ବି ସିଝି ଯାଇଛି। ତ ଲଗଭଗ କାମ ସରି ଆସିଲାଣି। Mister ଯାଇଛନ୍ତି ଗାଧେଇ। ଏମିତି ଗାଧେଇକି ଆସିଲେ ଆମେ ଖାଇବୁ। ଆଉ ମୋତେ ଲାଗିଲାଣି ଗରମ, କାହିଁକିନା ରୋଷେଇ କଲେ ହିଁ ଗରମ ଲାଗିବ। ଏଇଟା common କଥା, କିଛି ନୂଆ କଥା ନୁହଁ। ଆଉ ନାନୀ Anshu ଖୁଆଇ ଦେଉଥିଲେ। ଖାଇସାରିଲେଣି? ଖାଇସାରିଲାଣି Anshu. Anshu ରୁଟି କ୍ଷୀର ଖାଉଥିଲା, ରୁଟି କ୍ଷୀର। ତାପରେ ଦ୍ୱିପହରେ ତାର ଖାଇବା ଖାଇବ। ଆଉ ଆଜି ଦେଖିପାରୁଥିବେ ପାଗଟା କେମିତି ଅଛି। ଦୂର ଦୂରରେ ଖରା, ଏଇଠି ଏଇଠି ଛାଇ। ଲାଗୁଛି ବର୍ଷା ହେଲା ଭଳିଆ, ଅପନା ନାହିଁ ଛାଣିନି। ବାକି ହେଲା ଆମ ଲଙ୍କା ଗଛ ଗୁଡ଼ା ପୁରା ଡେଙ୍ଗା ହେଇକି ବଢ଼ିକି ପୁରା ବଡ଼ ବଡ଼ ହେଇଯାଉଛନ୍ତି, କିନ୍ତୁ ସେଥିରେ ଫଳ ନାହିଁ। ଆଉ ଏଇଠି ଗୋଟେ ବୋଇତାଳୁ ଗଛଟେ ହେଇଥିଲା ଏଇଠି, ତାକୁ ସେମିତି ମଡ଼େଇ ଦେଇଥିଲି, ତ ସେ ଏତେ ବଡ଼ ହେଲାଣି। ତ ଚାଲୁ, ବୋଇତାଳୁ ଫଳୁ କି ନ ଫଳୁ, ଆଉ ଡଙ୍କଟା ତ at least ଖାଇହେବ। କିନ୍ତୁ ଲଙ୍କାର କିଛି ହେଲାନି। ତ ଭାବୁଛି ଲଙ୍କା ପତ୍ରକୁ ବରା କରି ଖାଇଦେବୁ, ମାନେ planning ଅଛି। ଆଉ ଏଇ ଗଛଟାରେ ନା ସବୁବେଳେ ଫୁଲ ଫୁଟିଥିବ, କେଉଁଠି ଫୁଲ ଥାଉ ନଥାଉ, କିନ୍ତୁ ଅଶୋକ ଟଗର ଗଛଟାରେ ସବୁବେଳେ କିଛି ନା କିଛି ପେନ୍ଥା ଥିବ। ଆଉ ଏବେ 5ଟା ପେନ୍ଥା ହେଇଛି। ଫୁଲ 4ଟା ହେଇଥିଲା, ସେଥିରୁ ଗୋଟେ ସାଇବାବାଙ୍କୁ ଦିଆ ହେଇଯାଇଥିଲା। ଆଉ ବାକି ଏଇଟା ଗୋଟେ ନୂଆ ଫୁଟିଛି ଆଜି, ନୂଆ ଫୁଲ। ବୋଉ ଏ ଗଛଟା ଦେଇଥିଲା। ହୁଁ, ଥୋଇଛି ସଜାଡ଼ିକି। ବୋଉ ଏ ଗଛଟା ପାଣି ଦେଲେ ବି କ'ଣ ଶୁଖି ଯାଉଛି କିରେ ଏଇଗୁଡ଼ା? ବୋଉ ଏ ଗଛଟା ଦେଇଥିଲା, ବଢ଼ିଆ ଗଛଟା, ସେଇଠି ବଞ୍ଚିଥିଲା, ଏଇଠି ଆସିକି କେମିତି ଶୁଖିଗଲାଣି। ଜଗା ବାରୁଛୁ ବାହାରେ ନା, ଏଇଠି ବଞ୍ଚିବୁ, ଏଇଠି ହିଁ ରହିବୁ ତୁ ଏବେ, ଆଉ କୁଆଡ଼େ ଯାଇପାରିବୁନୁ, ଏଇଟା ତ ଘର। ତ ଏବେ size ହେଇକି ବଡ଼ ଆଉ ଦୁଷ୍ଟ ହେଇକି ସୁଖ ନା। ପୁଦିନା ଗଛ କିନ୍ତୁ ready ଅଛି। ଏବେ ଟିକେ ପାଣି ଖୋଜୁଛି, ଆକୁ ଟିକେ ପାଣି ଦରକାର। Actually ଚାଉଳ ଧୁଆ ପାଣି ଦେଉଛି ନା, ତ ଖାଲି ପାଣି ଦିଆହେଇନି ଏପର୍ଯ୍ୟନ୍ତ। ଭାତ ବସେଇବା ବେଳେ ଚାଉଳ ଧୋଇକି ଏଠି ପାଣି ଦିଆଯିବ। ଚାଉଳ ଧୁଆ ପାଣି ଦେଲେ actually ଗଛ ଗୁଡ଼ା ଛନଛନିଆ ହୁଏ। ଦେଖିପାରୁଥିବେ ପୁଦିନା ଗଛଟା କେମିତି ହେଇଛି। ଆଉ ତା ଦେଖିପାରୁଥିବେ ଏଇଟା ବଢ଼ି ବଢ଼ି କୁଆଡ଼େ ଯାଇଛି। ଚାଲୁ, କେତେ ବାଟ ମାଡ଼ୁଛି ମାଡ଼ୁ। ଆଉ ଏଇଟାକୁ ଦେଖିଲେ ଭାରି ଦୁଃଖ ଲାଗୁଛି, ଶୁଖିଗଲାଣି। ବୋଉ ଆକୁ ପୁରା ଛନଛନିଆ କରି ରଖିଥିଲା। ହଉ ଚାଲନ୍ତୁ, ଆଉ money ପ୍ଲାଣ୍ଟଟା ଦେଖନ୍ତୁ। ସମସ୍ତେ କୁହନ୍ତି କାଳେ money ପ୍ଲାଣ୍ଟରୁ ଟଙ୍କା ଜଣାପଡ଼େ।
ଝରକା ଉପରେ।
ହଁ।
ତମ ତକିଆଟାକୁ ଝରକା ସେପଟକୁ ଫୋପାଡ଼ି ଦବ ଆଉ।
ଝରକା ଉପରେ କାହିଁ ତକିଆ ପକେଇ ଶୋଇଛୁ? ଆଁ, ତାପରେ ତକିଆଟା ଫୋପାଡ଼ି ଦବୁ ସେପଟକୁ ଆଉ।
ଭୁଲ ମାଗିଦେ। ବାପା, ହାତ ଯୋଡ଼ିଲି।
ସେ କଥା କୁହ।
ହଁ, ନମ କର ବାବାଙ୍କୁ। ସେ ପପିକୁ ରଖ, ସେ ପପିକୁ ରଖ। ତାକୁ ଗୋଟେ ପୁଅ କରିଛି, ଛାଡ଼ୁନି ତାକୁ ମିଣ୍ଟିଏ, ତାକୁ ଏମିତି କାଖେଇକି ବୁଲୁଛି। Anshu, କ'ଣ ଗୀତଟା ଗାଇଦେଲୁ? ନାଇଁ, ଚକ୍ର ଆଢ଼ୁଆଳ କରି ରଖିଥାଅ ମତେ। ତାପରେ ଭଜନ ଗାଉଛି Anshu. ସକାଳେ ବାଜୁଛି, ଶୁଣୁଛି ନା, ମନେ ରଖିଛି। ଆଉ କ'ଣ ଝୁଲରେ? ନଦିଆ ଦାଣ୍ଡରେ ବସି ଝୁଲୁ।
ଓମ୍ ଭୂର୍ଭୁବସ୍ୱ।
ହଁ, ଗାଇଲୁ Om. Om ଭୂର।
ଓମ୍ ଭୂର୍ଭୁବସ୍ୱ।
ହେ ଭଗବାନ, ମତେ କ୍ଷମା କର, ଆଉ ଦୁଷ୍ଟ ହେବିନି। ହଁ, ସେ କୁହେ ବସିକି।
ସେଇ କହୁଛି ଆଉ ବାବା।
ମାନେ ସେ ଭଗବାନଙ୍କୁ ଡାକୁଛି ଯେ ବାବା ମତେ ଆଉ ନ ମାରନ୍ତୁ ବୋଲି। ଦେଖିଲ, ମାନେ ତମକୁ ସେ ଏତେ ଭୟ କରୁଛି। ହଉ, ଆଉ bye. ଦେଖିକି ଯିବ ଆଉ। Bye bye. ତ ଏଇଠି ଆମର ଦ୍ୱିପହର ଖାଇବା ବି ready, ଭାତ, କାଙ୍କଡ଼ ଆଳୁ ତରକାରୀ। ତ ମୁଁ ଏଇ ଗୋଟେ ଜାଗାରେ ନେଇ ଆସିଛି ନାନୀଙ୍କର। ଆଉ ଏଇଟା ହେଲା ନଡ଼ିଆ ପୁଦିନା ଚଟଣି। ଚଟଣିଟା ଭଲ ଲାଗୁଛି ଟି?
ଭଲ।
ପୁଦିନାଟା ଗୋଟେ ବଢ଼ିଆ flavour ଦିଏନି? ଆଉ ଗୋଟେ ସେଇଠି ଅନେଇଛି, ଖାଇ ପିଇକି ଅନେଇଛି।
ନଡ଼ିଆ ଖାଇ ଦେଇଥିବ ତାକୁ ସକାଳେ 2ଟା 3ଟା।
ପପୁଲୁ, କ'ଣ? ହଁ, କେତେ ସବୁ ଖାଇଦେବୁ, ଆମେ ଆଉ ଖାଇବୁନୁ? ହୁଁ, କହୁଛି ହଁ। ହଉ, ଚାଲନ୍ତୁ ଖାଇବା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଗୋଟେ ଜାଗାରେ ଖାଇବାକୁ ବଢ଼ିଆ ଲାଗେ। ତମକୁ ଭଲ ଲାଗେନି? ମୋତେ ଏମିତି ଗୋଟେ ଜାଗା ହେଇଥିବ, ସେଇଥିରେ ଭାତ ତରକାରୀ ଦେଇଦେବ, ମୁଁ ସବୁ ଖାଇଦେବି। ଏ ଥାଳିରେ ଦେଲେ ମୁଁ ଖାଇପାରେନି। ଦେଖିନ, ମୁଁ ଛାଡ଼େ କେତେ ଭାତ, ଇଚ୍ଛା ହୁଏନି। ମୋତେ ଏମିତି ଭଲ ଲାଗେ।
ଘଟି ଯାଇଥିଲୁ। ମୁଁ ଗୋଟେ ଜାଗାରେ ସବୁ ନେଇ ଆସିବି, ଯାହା କରିଥିବୁ ଗୋଟେ ଜାଗାରେ ଆଣି ଚପି ଦେଇ ଯାଇଥିବୁ।
ମୁଁ ବି ସେଇଆ କରେ ତମେ ନଥିଲା ବେଳେ। ଚାଲନ୍ତୁ ଖାଇବା। ଆଉ ସୁନ୍ଦର ଦେଖାଯାଉଛି ମାଂସ ତରକାରୀ ଭଳିଆ।
ବେଳେ ବାବା ଆସିଲା ଯାଏଁ ଅପେକ୍ଷା କରିଥିବୁ।
ତ ଆଜି ଗୋଟେ parcel ଆସିଛି ମୋର। ତ ଏଇଟା ମୁଁ Flipkart ରୁ order କରିଛି। କ'ଣ ଅଛି ପାର୍ସେଲ୍ରେ, ଆପଣମାନେ gas କରିକି କୁହନ୍ତୁ ଏତିକି ଭିତରେ। ଏବେ ତ ଦେଖା ହେଇଯିବ, ମୁଁ କହିଦେଉଛି। Actually ପାର୍ସେଲ୍ରେ ଅଛି Bedshit. ମୁଁ ଦୁଇଟା Bedshit ଦେଖିଥିଲି, ମଗେଇଥିଲି Flipkart ର। ତ ସପ୍ସି ବୋଲି app ଥିବ ଜାଣି, ମାନେ Flipkart ର ହିଁ ସେଇଟା। ତ ସପ୍ସିରୁ ହିଁ ମୁଁ ମଗେଇଥିଲି ଦୁଇଟା Bedshit. ତ ଏଇଟା ଗୋଟେ Bedshit ହେଉଛି ଆମ room ପାଇଁ ମଗେଇଥିଲି, ଆଉ ନାନୀଙ୍କ room ପାଇଁ ବି ଗୋଟେ Bedshit ମଗେଇଥିଲି। ତ ଏଇଟା ହେଉଛି ଆମ room ପାଇଁ, ଦେଖିପାରୁଥିବେ light pink colour ଅଛି ଆଉ ସେଇଥିରେ Mickey mouse ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ହାଲକା ଫୁଲକା colour ଅଛି, ଯେଉଁଟାକି ଭଲ ବି ଲାଗିବ। ଆଉ ପୁରା pure cotton ଅଛି, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ସେଥିପାଇଁ ମୁଁ order କଲି। ମୁଁ ଜାଣିନଥିଲି କେମିତି କ'ଣ quality ଆସିବ, ତ କନଫ୍ୟୁଜନ୍ରେ ହିଁ order କରିଦେଇଥିଲି। କିନ୍ତୁ quality ବହୁତ ଭଲ ଅଛି, କାହିଁକିନା ଯେତେ ଦାମୀ Bedshit ଆଣିଲେ ବି ଏତେ ଭଲ quality ଆସେନି। ମୁଁ ଯେତିକି check କରିଛି, କିନ୍ତୁ ଏଇଟା ଭଲ quality ଅଛି। ଆଉ ଏଇଟା ହେଉଛି ନାନୀଙ୍କ ବେଡ଼ସିଟ୍ଟା, ଦେଖିପାରୁଥିବେ। ତ ଦୁଇଟା ଯାକ ମଗେଇଥିଲି ଆଉ ଦୁଇଟା ଯାକର price ସେଇ 200 ଅଛି। ନାନୀଙ୍କ room ପାଇଁ ଯେଉଁ Bedshit ଯେଉଁଟା ଦେଖୁଛନ୍ତି ଉପରେ ପଡ଼ିଛି, ତ ସେଇଟା ଅଛି 209 ଟଙ୍କା। ଆଉ ଏଇଟା ଯେଉଁ light pink colour ଅଛି, ମାନେ ଆମ room ପାଇଁ ଯେଉଁ ବେଡ଼ସିଟ୍ଟା, ଏଇଟା ହେଉଛି 217 ଟଙ୍କା। ତ ଏଇଟା ହେଉଛି ନାନୀଙ୍କର ତକିଆ ଖୋଳ, ମାନେ ନାନୀଙ୍କ ରୁମ୍ର ତକିଆ ଖୋଳ Bedshit ପାଇଁ। ଆଉ ଏଇଟା ହେଉଛି ଆମର Bedshit, ଆଉ ତା ତକିଆ ଖୋଳ ବି ସେମିତି same ହିଁ ଅଛି। ତ ଏଇଠି ଦେଖିପାରୁଥିବେ, ମୁଁ ଫଟାଫଟ ଆଣିକି ରୁମ୍ରେ ପକାଇ ଦେଇଛି, କାରଣ ଯେକୌଣସି ବି ନୂଆ ଜିନିଷ ହଉ, ମୋତେ ରଖିବାକୁ total ଭଲ ଲାଗେନି। ଆଣିବେ ମାନେ ସାଙ୍ଗେ ସାଙ୍ଗେ ଖୋଲିକି ତା'ର କାରବାର କରିଦେବି, ସେ dress ହଉ, Bedshit ହଉ, ଯାହା ହଉ।
ତ ଆପଣମାନେ କହିବେ ଆପଣମାନଙ୍କୁ Bedshitଟା କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ମୁଁ ଆପଣଙ୍କର କଥା ଶୁଣିବାକୁ ଚାହୁଁଛି, ଭଲ ଲାଗୁଛି ନା ନାହିଁ comment କରିକି ନିହାତି ଜଣାଇବେ କେମିତି ଲାଗୁଛି।